ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Papu Rakhi vlog. ଚାଲନ୍ତୁ, ଆଜି ଭିଡ଼ିଓଟି ଆରମ୍ଭ କରୁଛୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଖରାବେଳେ ଭିଡ଼ିଓଟି ଆରମ୍ଭ କରୁଛୁ, କାରଣ ଟିକେ କାମ ଥିଲା ସକାଳୁ, ସେଥିପାଇଁ ଭିଡ଼ିଓଟି କରିପାରିନୁ। ତ ସାଙ୍ଗମାନେ, ଏଠି ଆମର ସାଇକୃଷ୍ଣ କିଛି କରୁଛି, ଦେଖିବା ଚାଲନ୍ତୁ। ଆଉ ଏଠି ତା ଅଜା କାଲି ଆଣିଥିଲେ ସବୁ ପାଉଁରୁଟି। ଦେଖିବା, ଖୋଲ, ସେପଟେ ଖୋଲ। ଆଉ
ଏଇଟା ଏଇପଟେ, ଏଇଟା ସୁଲତାନ।
ଆଉ ଖୋଲ, ରବଲଟା ଖୋଲୁନୁ। ଦେଖିପାରୁଥିବେ, ଏଠି ବାଇଗଣ ବି ଆଣିଥିଲେ, ତାଙ୍କ ବାଡ଼ିର ହେଇଥିଲା। କେତେ ଲମ୍ବା ବାଇଗଣଟା, ପ୍ରାୟ ହାତେ ପାଖାପାଖି ହେଇଯିବ ପୁରା ବାଇଗଣଟା। ତାଙ୍କ ଗଛର ଆହୁରି ବି ହେଇଥିଲା ନେଥା ନେଥା। ସେମାନେ ଯାଇଥିଲେ ବିଲକୁ, ଆଇଲାକୁ ଆମର ହନୁ ସବୁ ଖାଇଦେଇଛି। ତ ଏଇ ଦୁଇଟା ଥିଲା ଏଠି, ଗୋଟେ କଟିଆଟା, ଏଟା ଗୋଟେ।
ଖୋଲିଦେଇଛି, ମୁଁ ଖୋଲିଦେଇଛି।
ଏଇଟା ସବୁଠୁ ବଡ଼, ଏଇଟା ସବୁଠୁ ବଡ଼ଟା।
ଏଇଟା ମା ଛୁଆଟା, ଏଇଟା ମା ଛୁଆ।
ଏଠି ଆଖୁ ବି ତାଙ୍କ ବାଡ଼ିରେ ହେଇଛି, ଆଖୁ ଆଣିଛନ୍ତି। ଆଖୁ ନାଲିଆ ନାଲିଆ ହେଇଛି।
ଖୋଲିବି?
ହୁଁ, ଖୋଲି ଦେଖି। ହୁଁ।
ବାପ, ଏଇଟା
ତ ସେଇଟା ନାଗି ହେଇଛି ସେ ଯେ ଇଏ ର ର ର। ତ ଏଠି ଆଣିଛନ୍ତି କେକ୍। ଖିଆ ସରିଗଲାନି, ଏତିକି ଅଛି। ତୁ କେକ୍ ଖାବୁ ନା ପାଉଁରୁଟି ଖାବୁ? କେକ୍ ଖାବୁ ନା ପାଉଁରୁଟି ଖାବୁ?
କେକ୍।
ର ର ର। ତ ସାଙ୍ଗମାନେ, ଏଠି ଆମର ସାଇକୃଷ୍ଣ ଏବେ ଖାଉଛି। କିସ ଖାଉଛି? ସୁଜି। ଏଠି ସୁଜି ହେଇଛି ତା ପାଇଁ। ମିକ୍ସଚର ଆସିଛି, ରାକ୍ଷୀ ଢାଳୁଛନ୍ତି। ଏଇଟା ଦେଖି ତ, ହଲି ଇଏ ମାନେ ହଲାଉ ଇଏଟା ହଲିକି ଧରି ଯିବନି ନା କିସ? ହଁ, ଧରିଯିବ ତାହେଲେ, ଧରିଯିବ, ଧରିଯିବ। ମାଲମ ହଉନି, ମାନେ ଗୋଲ ଡବାଟା ନା। ତ ଭାତ ବସେଇ ନାହାନ୍ତି, ଏଠି ରେଡ଼ି ହେଇକି ରଖିଛନ୍ତି, ଭାତ ବସେଇବେ। ଆଜି ଟିକେ ବ୍ୟାଙ୍କର କାମ ଅଛି, ବ୍ୟାଙ୍କ ପୁଣି ଯିବା ପାଇଁ ପଡ଼ିବ। ତ ଏବେ ଖିଆ ଦିଆ ହେଉଛି, ମୁଢ଼ି ଖିଆ ଦିଆ ହେବ। ତ ପବନଟା ଆଜି ଟିକେ ଜୋର ହେଉଛି। ଓହୋ, ଏଠି ରଖିଦ ଢାଙ୍କୁଡ଼ିକି। ମୁଁ କହୁଛି ଏଇଟା କିସ ଢାଙ୍କୁଡ଼ା ହେଇଛି? ଏଇଟା କିସ, ମାନେ ସୁଜିର ହାଲୁଆ। ସୁଜିର ହାଲୁଆ ବନେଇଛନ୍ତି, ଦେଖିପାରୁଥିବେ ସକାଳୁ ସକାଳୁ।
ମୁଁ ଖାଲି ବାଦାମ ଗୁଡାକ ବେଶୀ।
କେଟା କେକ୍ ସବୁ ସମାନ ନାହିଁ, ବେଶୀ ବାଦାମ ଅଛି ମିକ୍ସଚରଟାର। ସାଇକୃଷ୍ଣ, ବାଦାମ ମିକ୍ସଚର ଭଲ ନା କୁଡ଼ୁମା ମିକ୍ସଚର ଭଲ କହ?
ବାଦାମ ଭଲ।
ଓହୋ, ସେ ବାଦାମ ଖାଇତେ ଭଲ ପାଏ, ସେ କହୁଛି ବାଦାମ ମିକ୍ସଚର ଭଲ।
ନଡ଼ିଆ ଦେଇଥିଲା ଟିକେ ଭଲ ଲାଗେ।
ନଡ଼ିଆ ତ ଦେଇଥିଲେ ଭଲ ଲାଗିଥାନ୍ତା। ତାପରେ ମୁଁ କହିଲି ଟିକେ ଘିଅ ପକେଇ ଦେଇକି କେରକମ ଲାଗୁଛି।
ମାଟି କିସ କହୁଛୁ? କାକି କହିପାରୁନି।
ମୁଁ ଏକ୍ସପ୍ରେସ ଗିର୍ଜା ଗୋଟେ ଶାଶୁ ମାକୁ ରେସପେକ୍ଟ ନାହିଁ ନା?
ନା ନା, ବଡ଼ କୁହାଯାଏ।
ହଁ, ଏଟା ଶାଶୁକୁ ଗୋଟେ ରେସପେକ୍ଟ ନାହିଁ। ରାକ୍ଷୀ ଅଛି ଇଏ ସାଇକୃଷ୍ଣ।
ଏଇଟା ନଡ଼ିଆ ନା ନା।
ତାର ଆଦଗିଳି ହେଇଛି ଖାଇ ଖାଇ।
ସେ ଦିଥର ନେଇକି ଖାଇଲା, ଲାଷ୍ଟ ଆଦଗିଳି ବେଳକୁ କହୁଛି ମତେ ଭୁଜା ଦଉନ।
ସେ ପରା ଯିବ ମଙ୍ଗଳବାର ଦିନ ଖାଇବ। କହିଲା ମାଂସ କରିବ।
ଶ୍ରାଦ୍ଧର ଲୋକ ମାଂସ କରେ ତ ନା?
ସେ ମାଂସ ଖାଉ।
ତୁ ଖାଇଲୁ ଯେ ତୋ ପେଟ ଭରିଲାନି, ଆହୁରି ଇଏ ଭୁଜା ଖାଉଛୁ ତ।
ତାକୁ ନେଇକି ଆଉ ଟିକେ ସୁଜି ଦେଇକି ମୁଁ ଭୁଜା ଗୋଳେଇକି ଖୁଆଇବି।
ଦେଖି, ଆହୁରି ଖାଇବ ଠକୁଆ, ପାଠ ବେଳକୁ ନାହିଁ।
ଭଲ କରିଛ, ଟେଷ୍ଟ ଲାଗୁଛି।
ତ ଇଏ ଆମର ସୁଜି କରିଥିଲେ ଯେ ଦେଖାଉଥିଲି, ସେଇଟା କାକି ଖାଇକି କହୁଛନ୍ତି ଯେ ଭଲ ଟେଷ୍ଟ ହେଇଛି।
ଭଲ ଲାଗୁଛି ସବୁ।
ମାନେ ପୁରା ଇଏ କେକ୍ ଟାଇପ୍ର କରିଦିଏ, ଭଲ ହେଇଛି।
ନା, ଆଉ ଟିକେ ନଡ଼ିଆ ଘିଅ।
ନଡ଼ିଆ ଦେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଭଲ ଲାଗୁଛି।
ତ ବିନା ନଡ଼ିଆର ରାକ୍ଷୀ ପୁରା କମାଲ କରିଦେଲ ତୁମେ।
କିଛି ନ
ତ ସାଙ୍ଗମାନେ, ଏବେ ଖିଆ ଦିଆ ହବ। ମୁଁ ଗାଧେଇକି ଏବେ ଆସିନି, ବସିଛି। ଆଜି ଗୁରୁବାର ଗରମ ପଖାଳ ହେଇଛି ନା?
ମାଛ।
ତ ଆଜି ଗରମ ପଖାଳ ହେଇଛି, ରାକ୍ଷୀ ଖାଇବେ ନିରାମ। ଆମର ସାଇକୃଷ୍ଣ ମୁଁ ଖାଇବା ମାଛ ଚଡ଼ଚଡ଼ା, ମାଛ ଚଡ଼ଚଡ଼ା ହେଇଛି ଆମ ପାଇଁ। ଆଉ ସିଏ ତାଙ୍କର ଆଳୁ ଚଟୁଣି କରିଛନ୍ତି, କାରଣ ଗୁରୁବାର ପାଇଁ।
ମୁଁ ଆଳୁ ଚଟଣି।
ଦେଖିପାରୁଥିବେ, ଏଠି କୁକୁଡ଼ା ମାନେ ଖାଇତେ ସବୁ ଦୌଡ଼ିକି ଆସୁଛନ୍ତି, ତାଙ୍କୁ ଦିଆହେଇନି ଖାଇବା ପାଇଁ। ପାଗ ଦେଖିପାରୁଥିବେ, ପୁରା କୁହୁଡ଼ା ହାଲକା ହାଲକା ଅଛି ଏବେ। ଏଠି ଆମର ନିଆଁ ନଗାଣି ହେଇଛି କୁଟାର। କିସ କହୁଛୁ? ହଁ, ଧାନ ଆଣୁଛୁ? ଆଉ ଟିକେ ଏତିକି ହବନି ବୋଧେ, ଆଉ ଟିକେ ଦେଇଥିବ। ଏ ସେଠି କୁକୁଡ଼ା ମାନେ କିସ କଟକଟ କରୁଛ? ରାଖି ଆସୁଛନ୍ତି, ସେ ଗଛ ନଗିଛନ୍ତି, ସେ ଗଛରେ ପାଣି ଦେଇତେ ଯାଇଥିଲେ ସକାଳୁ ସକାଳୁ। ହଁ, ଧାନପତି ହଉ, ତାକୁ ଆଉ ଟିକେ ଆଣତେ। ଆ ଆ ଆ ଆ। ତ କୁକୁଡ଼ା ମାନଙ୍କ ଖାଇତେ ଦିଆହେଇନି, ସେମାନେ ଦୌଡ଼ିକି ଆସୁଛନ୍ତି ସେମାନେ ଖାଇବା ପାଇଁ। ଦବୁ ଦେ।
ଧାନପତି।
ଧାନପତି ଥାଉ, ଦଉନୁ।
ଧାନପତି।
ଏ ୟାର ଆହୁରି ଗୋଟେ ଇଏ ଛୁଆ ନାହିଁ, ମରିଗଲା କି? ଅଲଗା ଅଲଗା ଦେ, ଅଲଗା ଅଲଗା ଦେ, ସେ ବାଡ଼କୁ ଦେ। ସେଟା ଗୋଟେ କାହା ଘରେ କୁକୁଡ଼ା ଆଇଲାନି। ହଁ, ସେଠି ସେ ଭିତରେ ଅଛି ଗୋଟେ। ଆ ଆ ଆ ଆ। ସବୁ ଆଉଛନ୍ତି କୁକୁଡ଼ା ସବୁ ଖାଇତେ।
ବାବୁ।
ହୁଁ।
ଏହାକୁ ଦେଖ।
ୟାର ଆହୁରି ଗୋଟେ ତାନେ କୁକୁଡ଼ା କାର୍ଡ଼ ଚାଲିଗଲା। ହଁ, ସେଇଟା ମୁଁ କହୁଛି ପରା, ଗୋଟେ କାହା ଘରେ ଆଇଲାନି ନା, କାହା ଘରେ ଚାଲିଗଲାନି। ସେଠି ଅଣ୍ଡା ଅଛି ଇଏର ନା। ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛୁ। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଜୟ ଜଗନ୍ନାଥ।